ଭାଙ୍ଗିଗଲା ଘଷିପୁରା ବସ୍ଷ୍ଟାଣ୍ଡ ଶୌଚାଳୟ, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ ଏବଂ ଦୋକାନୀ। ଘଷିପୁରା ବସ୍ଷ୍ଟାଣ୍ଡରେ ଶୌଚାଳୟ ଭାଙ୍ଗିଲା ପରେ ଯାତ୍ରୀ ଏବଂ ଦୋକାନୀମାନେ ହନ୍ତସନ୍ତ ହେଉଛନ୍ତି। ସୂଚନାରୁ ଜଣାଯାଏ, ଆନନ୍ଦପୁର ପୌର ପରିଷଦ ପକ୍ଷରୁ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଘଷିପୁରା ବସ୍ଷ୍ଟାଣ୍ଡର ଦୋକାନୀମାନଙ୍କୁ ଉଚ୍ଛେଦ କରିଥିବା ବେଳେ 3 ତାରିଖ ଶୁକ୍ରବାର ଦିନ ଘଷିପୁରା ବସ୍ଷ୍ଟାଣ୍ଡରେ ଥିବା ଶୌଚାଳୟକୁ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଜନସାଧାରଣ, ଯାତ୍ରୀ ଏବଂ ଦୋକାନୀମାନେ ଏହି ଶୌଚାଳୟ ଉପରେ ନିର୍ଭର କରୁଥିବା ବେଳେ ଏବେ ଏହି ଶୌଚାଳୟକୁ ଭଙ୍ଗାଯିବାରୁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂତନ ଘଷିପୁରା ବସ୍ଷ୍ଟାଣ୍ଡ ନିର୍ମାଣ ହେବା ଉଦ୍ଦେଶ୍ୟରେ ଶୌଚାଳୟ ଭଙ୍ଗାଯାଇଛି ବୋଲି ପୌର ପରିଷଦ ସଫେଇ ଦେଇଛି। ମାତ୍ର ଏକମାତ୍ର ଶୌଚାଳୟର ବିକଳ୍ପ ବ୍ୟବସ୍ଥା କରାନଯାଇଥିବାରୁ ନିକଟରେ ଥିବା ଦୋକାନୀ ଭାଇମାନେ ନଦୀକୂଳକୁ ଶୌଚ ପାଇଁ ଯାଇ ଦୁର୍ଗନ୍ଧ ଶୁଙ୍ଘିବାକୁ ବାଧ୍ୟ ହେଉଛନ୍ତି। ଏଥିସହିତ ଶୌଚାଳୟ ନଥିବାରୁ ବସ୍ରୁ ମହିଳା ଯାତ୍ରୀମାନେ ପରିସ୍ରା ଯିବା ପାଇଁ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଦୀର୍ଘଦିନ ହେଲା ଶୌଚାଳୟ ଥିବାରୁ ଯାତ୍ରୀମାନେ ଠିକ୍ ଭାବରେ ପରିସ୍ରାର ସୁବିଧା ପାଉଥିଲେ। ବର୍ତ୍ତମାନ ଶୌଚାଳୟ ଭାଙ୍ଗିଯିବାରୁ ଯାତ୍ରୀ ଏବଂ ସାଧାରଣ ଜନତା ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ତୁରନ୍ତ ଘଷିପୁରା ବସ୍ଷ୍ଟାଣ୍ଡର ଅସ୍ଥାୟୀ ଶୌଚାଳୟ କରିବା ସହିତ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଘଷିପୁରା ବସ୍ଷ୍ଟାଣ୍ଡର ପୀତାମ୍ବର ଜେନା, ସନ୍ତୋଷ ପାତ୍ର, ଅଧିକାରୀ ସାହୁ, ଅରୁଣ ସାହୁ, ଦୟାନିଧି ସାହୁ, ନବଘନ ଦାସ, ସୁଖଦେବ ମହାରଣା, ଜିତେନ୍ଦ୍ର ସାହୁ, ପ୍ରଭାତ ପଣ୍ଡା, ଗଣନାଥ ପଣ୍ଡା, ସନାତନ ଦାସ, ଅନନ୍ତ ଚରଣ ସାହୁ, କ୍ଷେତ୍ରମୋହନ ରାଣା, ଶିବକୁମାର ସାହୁ, ସୁମନ୍ତ ମହାପାତ୍ର, ମୁନା ଖାଁ, ରମେଶ ପଲେଇ, ଚୁଟୁ ଜେନା ପ୍ରମୁଖ ବ୍ୟବସାୟୀମାନେ ଦାବି ଜଣାଇଛନ୍ତି। ଏ ସମ୍ପର୍କରେ ଆନନ୍ଦପୁର ଉପଜିଲ୍ଲାପାଳ ଆଣିଲେ କୁମାର ସେଠୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏହା ତୁରନ୍ତ କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କହିଥିବା ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ହେଇଛି କ'ଣ କି, ଏଠି ଘଷିପୁରା ଆଉ କପିଳାସ ବସ୍ ଷ୍ଟାଣ୍ଡଟା ଟୋଟାଲି ଭାଙ୍ଗି ଦେଇଛନ୍ତି। ଯେଉଁ ଜିନିଷ ତାର ଯେଉଁ ଜିନିଷ ମ୍ୟୁନିସିପାଲିଟିର ଥିଲା, ଲାଟ୍ରିନ୍ ବାଥରୁମ୍, ଆଉ ସେସବୁ ଚୁରମାର କରିଦେଇଛନ୍ତି। ଏଣୁ ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, ଗାଡ଼ି ପ୍ୟାସେଞ୍ଜର କ'ଣ, ଯିଏ ଆସୁଛନ୍ତି ରାସ୍ତାଘାଟ ସବୁଆଡ଼େ ସେ ପରିଷ୍କାର କରୁଛନ୍ତି। ଏଣୁ ମ୍ୟୁନିସିପାଲିଟି ଆମେ ଅନୁରୋଧ କରୁଛୁ ଯେ ଗୋଟେ ଯେମିତି ଶୌଚାଳୟ ତିଆରି ତୁରନ୍ତ କରନ୍ତୁ।
ଅସ୍ଥାୟୀ କଲେ ଚଳିବ?
ହଁ, ଅସ୍ଥାୟୀ ଚଳିବ।
ଠିକ୍ ଅଛି।